ହ୍ୟାଲୋ ଏଠି ଫ୍ୟାମିଲି, ଆଜି ଆସନ୍ତୁ ବନେଇବା ରସମ୍ ବଡ଼ା ରେସିପି, ଯେଉଁଟାକି ଦକ୍ଷିଣ ଭାରତର ବହୁତ ପ୍ରସିଦ୍ଧ ରେସିପି। ଆଉ ଏମିତି ବର୍ଷା ଦିନ ସର୍ଦ୍ଦି କାଶି ଜ୍ୱରରେ ସମସ୍ତଙ୍କ ପାଟି ଅରୁଚି ଲାଗିଲାଣି। ଏମିତି ବନେଇ ଉଷୁମ ଉଷୁମ ପିଅନ୍ତୁ, ଦେଖିବେ ପାଟି ପୁରା ଫ୍ରେଶ୍ ଫ୍ରେଶ୍ ହେଇଯିବ। ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ଚାଲନ୍ତୁ, ମୁଁ ନିରୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଯାଆନ୍ତୁ ଆଉ ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଯାଆନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏବେ ଫ୍ରେଣ୍ଡସ୍, ପ୍ରଥମେ ଆମେ କ'ଣ କରିବା ନା ପ୍ୟାନ୍ ବସେଇଦେବା। ଏଥିରେ ମୁଁ 3ଟା ଶୁଖିଲା ଲଙ୍କା ନେଇଛି। ପ୍ରଥମେ ଆମେ ମସଲା ବନେଇବା ରସମର। ତ ଏଠି ଦେଖନ୍ତୁ, 2-3 ମିନିଟ୍ ଏମିତି ପୁରା ଲୋ ଫ୍ଲେମ୍ରେ ଜଷ୍ଟ ଉଷୁମ ଥିବ ତାୱା। ଏଥିରେ ଆମର ପୁରା ଲାଲ କରିକି ଭାଜିବାର ନାହିଁ। ସେଥିପାଇଁ ଗୋଟେ ଚାମଚ ଏଠି ନେଇଯାଇଛି ଚଣା ଡାଲି, ଗୋଟେ ଚାମଚ ଏଠି ହରଡ଼ ଡାଲି, ତାପରେ 10ରୁ 12ଟା ନେଇଯାଇଛି ଆପଣଙ୍କର 12ରୁ 15ଟା ଯେମିତି ହେବ ଗୋଲମରିଚ। ଏଠି ଅଧା ଚାମଚ ଜିରା, 1.5 ଚାମଚ ନେଇଯାଇଛି ଧନିଆ। ତାକୁ ଏମିତି ଆମେ ମିଶାଇକିରି ହାଲକା ହାଲକା ଏମିତି ଭାଜି ନେବା, ଜଷ୍ଟ ଯେମିତି ଖାଲି ଉଷୁମ ହେବ ଗୁଣ୍ଡ ହେବା ପାଇଁ। ଆଉ ବେଶୀ ଲାଲ କରିକି ଭାଜିବାନି। ବେଶୀ ଲାଲ କଲେ ନା ତା ସ୍ମେଲଟା ଅଲଗା ହେଇଯିବ। ସେଥିପାଇଁ ଜଷ୍ଟ ଖାଲି ଉଷୁମ କରିନେବା। ତାପରେ ଲାଷ୍ଟକୁ ଅଳ୍ପ ଟିକେ ମେଥି ଦେଇଦେବା, ଗୋଟେ ଚାମଚର 5 ଭାଗରୁ ଭାଗେ। ତାକୁ ବାହାର କରି ଆମେ ପ୍ଲେଟ୍କୁ ଥଣ୍ଡା ହେବାକୁ ଦେବା। ତାପରେ ଗୁଣ୍ଡ କରିବା। ଏଠି 3ଟି ବଡ଼ ଟମାଟର, ଲଙ୍କା 5 6ଟି, ପିଆଜ ଗୋଟେ, ଅଦା ରସୁଣ ଛେଚା, ଆଉ ଏଠି ନେଇଯାଇଛି ଯେଉଁ ଭୃସଙ୍ଗ ପତ୍ର ଗୋଟେ ମୁଠା। ତ ଏବେ ଫ୍ରେଣ୍ଡସ୍, ମୁଁ ଗୋଟେ ଡେକ୍ଚି ନେଇଯାଇଛି ଆମର ରସମ ବନାଇବା ପାଇଁ। ତ ଏଠି ଦେଇଦେଇଛି ସୋରିଷ ତେଲ ଗୋଟେ ବଡ଼, ମାନେ 2 ଚାମଚ। ବେଶୀ ତେଲ ବି ଦେବା ଏଥିରେ ଦରକାର ନାହିଁ। ତାପରେ ଫୁଟଣରେ ଏଠି ସୋରିଷ, କଳା ସୋରିଷ ଦେଇଦେଇଛି ଟିକେ। ସୋରିଷ ଫୁଟିଗଲା ପରେ ଏବେ ଆମେ ଦେଇଦେବା ଯେଉଁ ପିଆଜ କଟିଂ କରି ରଖିଥିଲେ ଚପ୍ କରିକିନା, ସେଇ ପିଆଜକୁ ଦେଇଦେବା। ଦେଖନ୍ତୁ, ପିଆଜ ଏଠି ଦେଇଦେଲା ପରେ ଏମିତି ଟିକେ ଆଞ୍ଚକୁ ଟିକେ ମିଡ଼ିୟମ୍ ରଖିବେ। ପୁରା ହାଇ ଫ୍ଲେମ୍ କରିଲେ ସବୁ ତେଲ ଫେଲ ଜଳିଯିବ। ତାପରେ ଲଙ୍କା ଯେଉଁ କଟିଂ କରି ରଖିଥିଲେ ତାକୁ ବି ଦେଇଦେବା, ଆଉ ଏଠି ରସୁଣ ଅଦାକୁ ଦେଇଦେବା। ତାକୁ ଟିକେ ସମୟ ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ଯେପର୍ଯ୍ୟନ୍ତ ସ୍ମେଲଟା ବଢ଼ିଆ ଉଠିଛି ନା, ସେ ପର୍ଯ୍ୟନ୍ତ ଆପଣ ଫ୍ରାଏ କରିବେ। ଏମିତି 1.5-2 ମିନିଟ୍ ଆପଣ ଫ୍ରାଏ କଲେ ଆପଣଙ୍କର ସ୍ମେଲଟା ଭଲ ଆସିଯିବ। ତାପରେ ଏଠି ମୁଁ ନେଇଯାଇଛି ଟିକେ ମେଥି। ମେଥି ନେଇକରି ଏଠି ମେଥି ହେଉଛି ମେନ୍ ଏଠି, ମାନେ ତା'ର ଯେଉଁ ସ୍ମେଲଟା ବହୁତ ଭଲ ଆସିବ। ସେଥିପାଇଁ ମେଥିକୁ ଟିକିଏ ନାକୁ ଏମିତି ହାତରେ ଦଳି ଦେଇକି ନେଇଯିବା। ତା ସହିତ ଏଠି ଗୋଟେ ପିଞ୍ଚ ଦେଇଦେବା ହେଙ୍ଗୁ। ହେଙ୍ଗୁ ଦେଲା ପରେ ଏଠି ଆମେ ଫ୍ରେଣ୍ଡସ୍ ଦେଇଦେବା ଯେଉଁ ଭୃସଙ୍ଗ ପତ୍ର, ତାକୁ ଦେଇଦେଇକି ଏଠି ଟମାଟର ଯେଉଁ 3ଟି କଟିଂ କରି ରଖିଥିଲେ ତାକୁ ବି ଦେଇଦେବା। ଏମିତି ଲଗାତାର ତାକୁ ଭାଜିବେ। ଟିକିଏ ସମୟ ଟମାଟର ଭାଜି ହେଇଗଲା ପରେ ଏଥିରେ ଆମେ ଦେଇଦେବା ଲୁଣ। ଯେମିତି ଯେତିକି ଆପଣଙ୍କର ରସମରେ ଲୁଣ ଲାଗିବ ନା, ତାକୁ ଅନୁମାନ କରିଦେବେ। ତାପରେ ଏଠି ଦେଇଦେବା ହଳଦୀ ଅଧା ଚାମଚ, ଆଉ ଏଠି ଚାଟ୍ ମସଲା ଅଧା ଚାମଚ ମୁଁ ଦେଇଦେଲି। ଏବେ ଦେଇକରି ତାକୁ ଆମେ ଲଗାତାର ଏମିତି ଟିକେ ଭାଜିବା। ଏବେ ତା ସହିତ ଗୁଡ଼ ଟିକେ ନେବାକୁ ଦେଇଦେବା, ମାନେ ଗୁଡ଼ ମିଠା ପାଇଁ ନୁହଁ, ଜଷ୍ଟ ଏମିତି ତାକୁ ଖଟା ଯେଉଁ ଦିଆହେବ, ଖଟାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଗୁଡ଼ ଦିଆହେବ, ବେଶୀ ନାହିଁ। ତ ତାପରେ ଏଠି ନେଇଯାଇଛି ମୁଁ 2 ଚାମଚ ଏଠି ତେନ୍ତୁଳିକୁ ଭିଜେଇକି ଆଗେ ରଖିଥିଲି। ଯେଉଁ ତେନ୍ତୁଳି ନେବେ କି ପୁରୁଣା ବେଶୀ ତେନ୍ତୁଳି ନେବେନି, ନହେଲେ ଆପଣଙ୍କର ରସମ ଟେଷ୍ଟ ଖରାପ ହେଇଯିବ। ତ ସେଥିପାଇଁ ନୂଆ ତେନ୍ତୁଳି ଥିବ ସେଇକୁ ନେବେ ଏଇ ବର୍ଷର। ତ ତାକୁ ନେଇକରି ଭଲରେ ରସଟାକୁ ବାହାର କରିକି ସେଥିରେ ଦେଇଦେବା ଆଉ ଗୁଦା ଗୁଡ଼ିକ ବାହାର କରିଦେବା। ଏଠି ମୁଁ ଅଧା ଚାମଚ ଆଉ ଦେଇଦେଲି ଲଙ୍କାଗୁଣ୍ଡ, କଲର୍ ବି ଭଲ ଆସିବ, ରାଗ ବି ଟିକେ ଭଲ ଲାଗିବ। ତ ଫ୍ରେଣ୍ଡ, ସେଥିପାଇଁ ଏବେ ଆମେ ପାଣି ଏଥିରେ ଢାଳିବା। ମୁଁ ଏଠି 2 ଲିଟର ପାଣି ଦେଇଦେଇଛି ମାପିକରି। ତ ଆପଣଙ୍କର ଯେତିକି ଆପଣ ରସମ ବନେଇବାର ଥିବ ସେତିକି ଆପଣ ଏଠି ବନେଇବେ। ତ ସେଥିପାଇଁ ସେଇ ଅନୁସାରେ ପାଣି ଆପଣ ଦେବେ। ତ ଯେତିକି ମୁଁ ପ୍ରଥମେ ଦେଇଥିଲି ସେତିକି ଆମର ରହିବ। ଏମିତି ପୁରା ତା ଚାରୁଟା ପୁରା ପାଣି ଟାଇପ୍ର ରହିବ। ଏବେ ଯେଉଁ ମସଲାକୁ ଆମେ ଉଷୁମ କରିକି ନେଇଥିଲେ ନା, ତାକୁ ଏଠି ଏବେ ଏମିତି ଯେତେବେଳେ ପାଣିଟା ଗରମ ହେଇନଥିବ ସେତେବେଳେ ଆମେ ଦେବା। ଦେଇକରି ଭଲ ଭାବରେ ଏମିତି ମିକ୍ସ କରିଦେବା। ଯଦି ଫୁଟୁଥିବା ଅବସ୍ଥାରେ ଦେବା ନା, ସେ ପୁରା ଗୁଠୁଳି ଟାଇପ୍ର ହେଇପାରେ, ବିଣ୍ଡା ବିଣ୍ଡା ହେଇଯିବ। ସେଥିପାଇଁ ତାକୁ ଏମିତି ପ୍ରଥମେ ଆମେ ଥଣ୍ଡା ପାଣିରେ ହିଁ ଏମିତି ଗୋଳେଇ ଦେବା। ତାପରେ ଗ୍ୟାସ୍କୁ ଫୁଲ୍ ଆଞ୍ଚ କରିଦେବା। ଏବେ ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଆମେ ତାକୁ ସାଇଡ଼୍ କରିଦେବା, ଅଲଗା ସାଇଡ଼୍ରେ ଗ୍ୟାସ୍ରେ ବସେଇଦେବା। ଏପଟେ ବିରି ମୁଁ ଫ୍ରେଣ୍ଡସ୍ ନେଇଥିଲି ଗୋଟେ କପ୍, ଯେଉଁଟାକି ଗ୍ରାମରେ 250 ଗ୍ରାମ ହେବ। ଆଉ ଗୋଟେ ମୁଠା ଚାଉଳ, ଯେମିତି ସେଥିରେ ଯେମିତି ଆମେ ଦହିବଡ଼ା ବନାଉ ନା ଫ୍ରେଣ୍ଡସ୍, ଅଧିକା ବିରି ଟିକେ ନାକୁ ଚାଉଳ ଦେଇକରି। ଆଉ ଏଠି ଆମର ନା ବେଶ ପୁରା ଫ୍ଲଫି କରିବାର ଅଛି।
ବରାଟା, ହେଲେ ଯାଇକି ଆପଣଙ୍କର ଭଲ ଭାବରେ ବନିବ। ତ ସେଇ ରକମର ଆପଣ ବିନା ପାଣି ଦେଇକରି ନା ଅଳ୍ପ ଟିକେ ଥଣ୍ଡା ପାଣି କିମ୍ବା ବରଫ ଗୋଟେ ଟୁକୁଡ଼ା ଦେଇକରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ହେଲେ ଭଲ ଭାବରେ ପୁରା ଯେଉଁ ବିରିର ବହୁତ ଜଲ୍ଦି ହାଲକା ହେଇଯିବ ଆଉ ଫେଣ୍ଟିବାକୁ ଆପଣଙ୍କୁ ବେଶୀ ସମୟ ପଡ଼ିବନି। ଏଠି ଅଳ୍ପ ଲୁଣ ଦେଇକି ସ୍ୱାଦ ଅନୁସାରେ ତାକୁ ଆମେ କ'ଣ କରିବା, ଭଲ ଭାବରେ ଗୋଟେ ଡାଇରେକ୍ସନରେ ଫେଣ୍ଟିବା। କମ୍ ସେ କମ୍ ଆପଣ 5-6 ମିନିଟ୍ ଫେଣ୍ଟିବେ। ଦେଖନ୍ତୁ କେତେ ସୁନ୍ଦର ହାଲକା ହେଇଗଲାଣି। ଏବେ ତାକୁ କ'ଣ କରିବା, ଚାରିଆଡ଼େ ପୋଛି କରି ଆମେ ଏମିତି ଢାଙ୍କୁଣୀ ବନ୍ଦ କରି 20 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ଏପଟେ ବସେଇ ଦେଇଛି ତେଲ। ତେଲ ପୁରା ଗରମ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଦେଖନ୍ତୁ, ମୋର 20 ମିନିଟ୍ ପରେ କେତେ ସୁନ୍ଦର ପୁରା ଫ୍ଲଫି ହେଇଯାଇଛି। ଏଥିରେ କିଛି ସୋଡ଼ା ଫୋଡ଼ା ମୁଁ କିଛି ଦେଇନି। ଏବେ ତାକୁ ଯେମିତି ଗୁଲଗୁଲା ବା ବଡ଼ି ଆମେ ଯେମିତି ପକାଉ, ଏମିତି ଗୋଲ ଗୋଲ କରି କରି ଫ୍ରେଣ୍ଡସ୍ ଆପଣ ପକାଇବେ। ତ ଏମିତି ଦେଖନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଏମିତି ଗୋଲ ବି ପକାଇ ପାରନ୍ତି, ନାଇଁ ତ ଆମେ ଯେମିତି ବରା କରୁ ନର୍ମାଲ୍ ବରା ନା, ସେଇ ସାଇଜ୍ର ବି ଆପଣମାନେ ପକାଇ ପାରିବେ, ଯେମିତି ଆପଣଙ୍କୁ ପସନ୍ଦ ସେମିତି। କିନ୍ତୁ ରସମ ବଡ଼ାରେ ବେଶୀ ହେଲେ ଗୋଲ ବାଲା ହିଁ ୟୁଜ୍ ହୁଏ। ଏମିତି କଲେ ଭଲ ଲାଗେ ଟିକେ ଦେଖିବାକୁ, ଟିକେ ଅଲଗା ଟାଇପ୍ର ଲାଗିବ, ତ ଖାଇବାକୁ ବି ଭଲ ଲାଗିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଞ୍ଚକୁ ଫୁଲ୍ କରି ଆପଣ ବରା ଗୁଡ଼ିକ ପକାଇଦେବେ। ଆଞ୍ଚ ଫୁଲ୍ କଲେ ନା ଗୋଟେ ଦେହରେ ଗୋଟେ ବିଲକୁଲ ଲାଗିବନି। ତାପରେ ଆଞ୍ଚକୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କରି କରି ଏହିପରି ସବୁଯାକ ଗୋଲ ବାଲା ଏମିତି ଦେଖନ୍ତୁ ମୁଁ ଛାଣି ନେଲି। ତାପରେ ଫ୍ରେଣ୍ଡସ୍, ଏଠି ଯଦି ଆପଣ ସେ ତାକୁ ଆମର ଯେମିତି ନର୍ମାଲ୍ ବରା ଟାଇପ୍ର କହିଥିଲି ନା, ସେଇ ଟାଇପ୍ର ମୁଁ ବି ଏଠି ଦୁଇଟା ରକମର ବନେଇ ଦେଇଛି। ତ ଏଠି ଏମିତି ଟିକେ ସାଇଜ୍ ଛୋଟ କରିଦେବେ। ଯେତେବେଳେ ଆମର ରସମ ଚାରୁରେ ପଡ଼ିବ ନା ବରାଟା, ସେତେବେଳେ ଆଉ ଟିକେ ଫୁଲିଯିବ, ତ ସାଇଜ୍ ଆଉ ଟିକେ ବଡ଼ ହେଇଯିବ। ଏମିତି ଛୋଟ ଛୋଟ କୁନି କୁନି ହେଲେ ନା ଦେଖିବାକୁ ବି ଭଲ ଲାଗିବ। ଆଉ ଏମିତି ଯଦି ଗୋଟେ ଥରରେ ଯିଏ ଏମିତି ଚାମଚରେ ଉଠେଇକି ଗୋଟେ ଥର ଖାଇବ ନା, ତାକୁ ବି ଭଲ ଲାଗିବ। ତ ଏମିତି ଭିତରେ ଯେମିତି ଆମର ପୁରା ସୋକ୍ କରିବ ପାଣିଟା, ପୁରା ଖାଇଲା ବେଳକୁ ମଜା ଆସିଯିବ। ତ ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଛୋଟ ଛୋଟ କରି କରି ଆପଣମାନେ ସବୁ ବରା ପକାଇଦେବେ। ମୁଁ ବି ଏହିପରି ପକାଇ ନେଇଛି। ଏବେ ଦେଖନ୍ତୁ, ସବୁ ଯାକ ଯେତିକି ଅଛି ସବୁ ଯାକ ପକାଇ କରି ତାକୁ ଆମେ ବାହାର କରିଦେବା। ତ ଫ୍ରେଣ୍ଡସ୍, ଏଠି ବି ସେମିତି ଆଞ୍ଚକୁ ଆମେ ମିଡ଼ିୟମ୍ ରଖିବା। ଫୁଲ୍ କରିଲା ପରେ, ତାପରେ ପକାଇ ସାରିଲା ପରେ ମିଡ଼ିୟମ୍ କରିଦେବା। ହେଲେ ଭିତର ପର୍ଯ୍ୟନ୍ତ ଭଲ ସିଝିବ, ଭିତରେ ବିଲକୁଲ କଞ୍ଚା ରହିବନି। ଏହାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣମାନେ ନୂଆ ଥିବେ, ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ ଆପଣମାନେ କରୁନାହାନ୍ତି, ଯେଉଁ ଭଉଣୀମାନଙ୍କୁ ଭଲ ଲାଗୁଛି ନିଶ୍ଚିତ ରେସିପି ଗୁଡ଼ିକ ସେୟାର ବି କରିଦିଅନ୍ତୁ। ଆଉ ଆପଣଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଯେଉଁମାନେ ନୂଆ ଭାଇ ଭଉଣୀ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଏ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗି ଦେଖୁଛି, କେତେ ସୁନ୍ଦର ଭିତର ପୁରା ନରମ ହେଇଛି ଆଉ ପୁରା ଗୁଦା ଗୁଦା ଟାଇପ୍ର ହେଇଛି, ପୁରା ଜାଲି ଟାଇପ୍ର, ଭଲ ଭାବରେ ସୋକ୍ କରିବ। ଏବେ ଦେଖନ୍ତୁ, ଆମର ରସମର କଲର୍ ଚେଞ୍ଜ ହେଇଗଲାଣି, ଫୁଟିକିରି ଆମର ପୁରା କେତେ ସୁନ୍ଦର ହେଇଯାଇଛି। ଏବେ ତାକୁ ଫୁଟିଗଲାଣି, ଆମେ ତାକୁ ବନ୍ଦ କରିଦେବା ଗ୍ୟାସ୍ ଏବଂ ତାକୁ ସାଇଡ଼୍ କରିବା। ବରା ଗୁଡ଼ିକ ଦେଖନ୍ତୁ, ଆମେ ସବୁ ଗୋଲ ଗୋଲ ଆଉ ଯେଉଁଟା ଚେପ୍ଟା ବରା ଟାଇପ୍ର କରିଥିଲେ ସବୁ ଅଲଗା କରିଦେବା। ଏବେ ଚାଲନ୍ତୁ, ଆମେ ସେଥିରେ ଆଉ ଥରେ ମୁଁ ବି ଦେଖାଇ ଦେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଭିତରଟା କେତେ ନରମ ହେଇଛି, ପୁରା ଜାଲି ଟାଇପ୍ର ହେଇଛି। ଆଜି ମୋର କାହିଁକି ଭିଡ଼ିଓ ଟିକେ ବୋଧେ ମୁଁ ସଫା କରିନଥିଲି ଫ୍ରେଣ୍ଡସ୍ କ୍ୟାମେରାକୁ, ତ ସେଥିପାଇଁ ଟିକେ କ୍ଲିଅର୍ ଆସିନି। ତ ଆପଣମାନ ସେତିକି ମୋ ସାଙ୍ଗମାନେ, ମୋ ଫ୍ୟାମିଲି ନା, ଆପଣମାନେ ତ ଟିକେ ଆଡ଼ଜଷ୍ଟ କରିନେବେ। ତାପରେ ୟା ଉପରେ ଦେଖନ୍ତୁ, ଗରମ ଗରମ ଏମିତି ବରା ଥିବ। ହଁ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ କଥା କହିବାକୁ ଭୁଲିଗଲି। ଯଦି ଆପଣମାନେ ଅଏଲ୍, ଯେମିତି ଆମେ ଦହିବରା କରୁଛେ ନା, ଅଏଲ୍ ଫ୍ରି କରିବାକୁ ଚାହାନ୍ତି, ହେଲେ ପାଣିରେ ତାକୁ ପକାଇ ନେବେ ବରାକୁ, ତେଲ ସେଥିରୁ ଛାଡ଼ିଗଲେ ଏଥିରେ ବାଉଲରେ ତାପରେ ଦେଇକରି ଚାରୁ ତାପରେ ଢାଳିଦେବେ, ରସମର ଚାରୁ। ତ ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଗରମ ଗରମ ବରା ବି ଥିବ, ଚାରୁ ବି ଗରମ ଗରମ ଥିବ, ହେଲେ ଭଲ ଭାବରେ ସୋକ୍ କରିବ, ସୋକ୍ କରିବ ଆଉ ଭିତର ପର୍ଯ୍ୟନ୍ତ ଗଲେ ଖାଇବାକୁ ମଜା ଲାଗିବ। ତାପରେ ଆମେ ଧନିଆ ପତ୍ର ସବୁ ପକାଇଦେବା। ଏଠି ଲେମ୍ବୁ ସ୍ଲାଇସ୍ କରିକି ମୁଁ ଦୁଇ ତିନିଟା ଦେଇଦେଇଛି। ଲେମ୍ବୁର ଯେଉଁ ଫ୍ଲେଭରଟା ନା ବଢ଼ିଆ ଆସିବ। ଯେମିତି ତ ଗରମ ବାମ୍ଫ ଆମର ବାହାରୁଛି ଦୁଇଟି ଯାକ ରେସିପିରୁ। କେମିତି ଲାଗିଲା ଆଜିର ରେସିପି? ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍।